ହ୍ୟାଲୋ ଷ୍ଟୁଡେଣ୍ଟସ୍, ସେଟ୍ ଚାପ୍ଟରର ଲେକ୍ଚର 8କୁ ସମସ୍ତଙ୍କୁ welcome. ମୁଁ ତୁମକୁ ପୂର୍ବ କ୍ଲାସ୍ରେ ହୋମୱାର୍କ ଦେଇଥିଲି କି ଏକ୍ସରସାଇଜ୍ 1 ଏର ଯାହା ସବୁ ସର୍ଟ କ୍ୱେଶ୍ଚିନ୍ ଅଛି ସେଗୁଡ଼ା ସବୁ ତୁମେ ମନକୁ ନିଜେ ସଲ୍ଭ କରିଦେଇଥିବ। ଆଜି କ୍ଲାସ୍ରେ ଆମେ ସେଇ ସବୁ ସର୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଉ ଯେଉଁମାନଙ୍କର ସବୁ ଠିକ୍ ହେଲା ବା ଯାହା ବି ଠିକ୍ ହେଇଛି, ମାନେ ସବୁ କ୍ୱେଶ୍ଚିନ୍ ଭିତରୁ କେତେଟା ଠିକ୍ ହେଇଛି କେତେଟା ଭୁଲ ହେଇଛି, ଏ ଲେକ୍ଚର ସରିଲେ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ କହିବ। ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାଷ୍ଟ ମୁଁ ତୁମକୁ ଦେଇଥିଲି 1 ନମ୍ବର। 1 ନମ୍ବର କ'ଣ ଦେଇଛି ଦେଖ ନା, କିଛି ଡ୍ୟାସ୍ ପୂରଣ ଦେଇଛି ଆଉ ଏ ଡ୍ୟାସ୍ ଜାଗାରେ କେଉଁ ଚିହ୍ନ ବସିବ ସେଇଟା ଆମକୁ ବାଛିବାର ଅଛି। ବିଲଙ୍ଗସ୍ ଟୁ ନା ଡଜ୍ not belongs two ନା ସବସେଟ୍ ନା ଇକ୍ୱାଲ୍। ତ ଏମିତି ସବୁ କ୍ୱେଶ୍ଚିନ୍ ଏଇ ଟାଇପ୍ର ହିଁ ଅଛି। ତ ଏଇ କ୍ୱେଶ୍ଚିନ୍କୁ ଯିବା ଆଗରୁ ମୁଁ ତୁମକୁ ଫାଷ୍ଟ ଗୋଟେ ଜିନିଷ କହୁଛି, ମନେ ରଖ। ଦେଖ, ଏଇଟା ଆମେ କ'ଣ କରୁଛେ, ଏକ୍ସରସାଇଜ୍ 1 ଏର 1 ନମ୍ବର କରୁଛେ, ଠିକ୍ ଅଛି। ଏକ୍ସରସାଇଜ୍ 1 1 ନମ୍ବର କରୁଛେ। କିନ୍ତୁ କ୍ୱେଶ୍ଚିନ୍ ଯେହେତୁ ସର୍ଟ କ୍ୱେଶ୍ଚିନ୍ ଅଛି, ମୁଁ ତୁମକୁ ଏଇଠି ହିଁ ସବୁ କରେଇଦେବି। ଏଇଠି ଖାଲି ସେ ଯେଉଁ କଥାଟା ମନେ ରଖିବା ପାଇଁ କହିଲି ସେଇଟା କହୁଛି। ଦେଖ, ଧରିନିଅ କିଛି ଗୋଟେ କ୍ୱେଶ୍ଚିନ୍ ଅଛି ଯାହାର କି ଲେଫ୍ଟ ସାଇଡ଼୍ରେ ଗୋଟେ ଏଲିମେଣ୍ଟ ଅଛି, ଦେନ୍ ଡ୍ୟାସ୍ ଚିହ୍ନ ଅଛି ଆଉ ରାଇଟ୍ ସାଇଡ଼୍ରେ ଗୋଟେ ସେଟ୍ ଅଛି। ଏବେ ତୁମେ କେମିତି ଜାଣିବ କି ଏଲିମେଣ୍ଟ କେଉଁଟା ସେଟ୍ କେଉଁଟା? ଦେଖ, ସେଟ୍ ଯେଉଁଟା ତାର ଦୁଇ ସାଇଡ଼୍ରେ କୁଟିଳ ବନ୍ଧନୀ ଥିବ। ଯେମିତିକି ଏଇଠି ଦେଖ, ଏଇ କ୍ୱେଶ୍ଚିନ୍ ଦେଖ, ଏଇଠି ଗୋଟେ କୁଟିଳ ବନ୍ଧନୀ ଅଛି। ତ ଆମେ ଜାଣିଲେ କି ଏଇଟା ହେଉଛି ଗୋଟେ ସେଟ୍, ରାଇଟ୍ ସାଇଡ଼୍ ଯେଉଁଟା ରହିଲା ଏଇଟା ଗୋଟେ ସେଟ୍। କିନ୍ତୁ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ସେଟା କୁଟିଳ ବନ୍ଧନୀ ଅଛି କି ନାହିଁ? କୁଟିଳ ବନ୍ଧନୀ ନାହିଁ। ତ ଏଇଟା ହେଲା ଗୋଟେ ଏଲିମେଣ୍ଟ। ଏଇଟା ଫାଷ୍ଟ ତୁମକୁ ଚେକ୍ କରିବାକୁ ପଡ଼ିବ କି ଲେଫ୍ଟ ସାଇଡ଼୍ରେ କ'ଣ ଅଛି, ରାଇଟ୍ ସାଇଡ଼୍ରେ କ'ଣ ଅଛି। କିନ୍ତୁ ଯଦି ତୁମେ ଏଇ ଯେଉଁ ସି ଡବଲ ଟ୍ରିପଲ୍ I କ୍ୱେଶ୍ଚିନ୍ଟା ଦେଖିବ, ଦେଖ ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ସେଟ୍ ଅଛି, କାହିଁକିନା ଏଠି କୁଟିଳ ବନ୍ଧନୀ ଅଛି, ରାଇଟ୍ ସାଇଡ଼୍ରେ ବି ଗୋଟେ ସେଟ୍ ଅଛି। ତ ଏଇଟା ଫାଷ୍ଟ ଚେକ୍ କରିବାକୁ ପଡ଼ିବ କି ଲେଫ୍ଟରେ କ'ଣ ଅଛି, ରାଇଟ୍ରେ କ'ଣ ଅଛି। ଚେକ୍ କରି କ'ଣ କରିବ ନା, ଯଦି ଦେଖିଲ କି ଲେଫ୍ଟରେ ଏଲିମେଣ୍ଟ ରହୁଛି ଆଉ ରାଇଟ୍ରେ ସେଟ୍ ରହୁଛି, ତାହେଲେ ସେଠି ୟା ତ ବିଲଙ୍ଗସ୍ ଟୁ ଚିହ୍ନ ବସିବ, ନହେଲେ ଡଜ୍ not belong two ଚିହ୍ନ ବସିବ। ଏଇ ଦୁଇଟା ଚିହ୍ନ ଛଡ଼ା ଆଉ କିଛି ଚିହ୍ନ ବସିପାରିବନି। ତ ଆଉ କନଫ୍ୟୁଜନ୍ ହେବାର ନାହିଁ। ଏବେ ତୁମ ପାଖରେ ଦୁଇଟା ହିଁ ଅପସନ୍ ରହିଲା, ଏଇଟା ବସେଇବ ନହେଲେ ଏଇଟା ହିଁ ବସେଇବ। କିନ୍ତୁ ସେକେଣ୍ଡ କେସ୍ରେ ଦେଖିବ ଯଦି ଦୁଇ ସାଇଡ଼୍ରେ ସେଟ୍ ଚିହ୍ନ ରହିଲା, ଦୁଇ ସାଇଡ଼୍ରେ ସେଟ୍ ରହିଲା, ଯେମିତିକି ଆମେ ଟ୍ରିପୁଲ୍ I କ୍ୱେଶ୍ଚିନ୍ରେ ଦେଖିଲେ ଲେଫ୍ଟରେ ଗୋଟେ ସେଟ୍ ଅଛି, ରାଇଟ୍ରେ ବି ଗୋଟେ ସେଟ୍ ଅଛି, ସେ ଜାଗାରେ କେଉଁ ଚିହ୍ନ ବସିପାରିବ ନା ସେଠି ଚାରି ପ୍ରକାର ଚିହ୍ନ ବସିପାରିବ। କ'ଣ କ'ଣ? ସବସେଟ୍ ଚିହ୍ନ ବସିପାରିବ, ସୁପର ସେଟ୍ ଚିହ୍ନ ବସିପାରିବ, ଇକ୍ୱାଲ୍ ଚିହ୍ନ ବସିପାରିବ, ନହେଲେ not equal ଚିହ୍ନ ବସିପାରିବ। ସେଠି ଏ ଚାରିଟା ଚିହ୍ନ ଭିତରୁ ଯେକୌଣସି ଗୋଟେ ଚିହ୍ନ ବସିପାରିବ। ତ ଏଇଟା ଫାଷ୍ଟ ମନେ ରଖ କି ଏଲିମେଣ୍ଟ ସେଟ୍ ଥିଲେ କ'ଣ କରିବା ଆଉ ସେଟ୍ ସେଟ୍ ଥିଲେ କ'ଣ କରିବା। ମନେ ରହିଗଲା? ଏବେ ତାହେଲେ ଯିବା କ୍ୱେଶ୍ଚିନ୍ ଗୋଟି ଗୋଟି ସଲ୍ଭ କରିବା, ଠିକ୍ ଅଛି। ଏଇଟା ମୁଁ ଟିକେ ଲିଭେଇ ଦେଉଛି, ନହେଲେ ଟିକେ ଗେନ୍ଦ୍ରା ହେଇଯିବ, ଆମକୁ କ୍ୱେଶ୍ଚିନ୍ କଲାବେଳକୁ ପ୍ରୋବ୍ଲେମ୍ ହେବ। ଆଚ୍ଛା, ଓକେ, ତ ସେତିକି ଥାଉ। ଏବେ ଯିବା କ୍ୱେଶ୍ଚିନ୍କୁ। ତ ଫାଷ୍ଟ କ୍ୱେଶ୍ଚିନ୍ ମୋତେ କୁହ କ'ଣ ଅଛି? ଏଲିମେଣ୍ଟ ଅଛି, ସେଟ୍ ଅଛି ନା ଦୁଇଟା ସେଟ୍ ଅଛି? ଗୋଟେ ଏଲିମେଣ୍ଟ ଅଛି, ଏଇଟା ସେଟ୍ ଅଛି। ତାହେଲେ ଆମ ପାଖରେ ଅପସନ୍ ଦୁଇଟା ହିଁ ରହିଲା, ୟା ତ ବିଲଙ୍ଗସ୍ ଟୁ ନହେଲେ ଡଜ୍ not belongs two, ଠିକ୍ ଅଛି। ଏବେ ମୋତେ କୁହ, ଏ ଦୁଇଟା କଟିଗଲା, ଏବେ ଏଇଟା ବସିପାରିବନି କି ଏଇଟା ବି ବସିପାରିବନି। ତାହେଲେ ଏବେ ମୋତେ କୁହ କ'ଣ ବସେଇବା? ବିଲଙ୍ଗସ୍ ଟୁ କେତେବେଳେ ବସାଏ? ଯଦି ସେଇ ଉପାଦାନଟା ସେଇ ସେଟ୍ ଭିତରେ ରହିଲା ତାହେଲେ ଆମେ ବିଲଙ୍ଗସ୍ ଟୁ ବସେଇଥାଉ। ମୁଁ ତୁମ ଫାଷ୍ଟ କ୍ଲାସ୍ରେ ଏଇଟା କହିଥିଲି। ତ ଏଇଠି ଦେଖ, ଏଇ ଉପାଦାନଟା ଏଇ ସେଟ୍ ଭିତରେ ଅଛି ନା ନାହିଁ? ଅଛି। ତ ସେଇଥିପାଇଁ ଏଠି ଆମେ କ'ଣ ବସେଇବା ତାହେଲେ? ବିଲଙ୍ଗସ୍ ଟୁ ବସେଇବା। କିନ୍ତୁ ସେକେଣ୍ଡ କେସ୍ରେ, ଡବଲ୍ I କେସ୍ରେ ଦେଖ, ସେଇ ଏଲିମେଣ୍ଟ ଅଛି ଆଉ ସେଟ୍ ଅଛି, ତ ଦୁଇଟା ହିଁ ଅପସନ୍ ରହିବ, ବିଲଙ୍ଗସ୍ ଟୁ ନହେଲେ ଡଜ୍ not belongs two. ଏ ଦୁଇଟା ଅପସନ୍ କଟିଯିବ, ପସିବୁଲ୍ ନୁହଁ। କିନ୍ତୁ ୟା ଭିତରୁ ବସେଇବ କେଉଁଟା ଏବେ? ଡଜ୍ not belongs two ବସେଇବ। କ'ଣ ପାଇଁ ନା ଡି ଉପାଦାନଟା ଏଇ ସେଟ୍ ଭିତରେ ନାହିଁ। ଆଚ୍ଛା, ଏବେ ମଜା ହେବ, ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି ନା ଦୁଇଟା ଯାକ ସେଟ୍ ଅଛି। ତ ଏଠି ଆଉ belongs to does not belongs to ବସିପାରିବନି। ଯଦି ଦୁଇଟା ଯାକ ସେଟ୍ ରହିଲା ତାହେଲେ ତୁମ ପାଖରେ କ'ଣ କ'ଣ ଅପସନ୍? ଏଇ ଚାରିଟା ଅପସନ୍ ଅଛି, ସବସେଟ୍, ସୁପର ସେଟ୍, ନହେଲେ ଇକ୍ୱାଲ୍, not equal. ତ ଏଇ ଚାରିଟା ଭିତରୁ ଗୋଟେ ଦେଖିବା। ଏଠି ଆଉ ବିଲଙ୍ଗସ୍ ଟୁ ବସିପାରିବନି କି ଡଜ୍ not belongs two ବସିପାରିବନି, ଏଇ ଦୁଇଟା ଭିତରୁ ଗୋଟେ ବସିବ। ତାହେଲେ ଚିନ୍ତା କର, ଏଇଟା ଇକ୍ୱାଲ୍ ହେବ ନା not equal ହେବ? ସବସେଟ୍ ସୁପର ସେଟ୍ ତ ଦେଇନି ଅପସନ୍ରେ, ତ ଆମକୁ ତା ବିଷୟରେ ବି ଚିନ୍ତା କରିବାର ନାହିଁ। ଏଇ ଦୁଇଟା ଭିତରୁ ଗୋଟେ ହେବ। ମୁଁ ତୁମକୁ ଗୋଟେ କଥା କହିଥିଲି କି ଯଦି ସେଟ୍ର ଉପାଦାନମାନଙ୍କୁ ଓଲଟା ପାଲଟା କରି ଲେଖିବା ତାହେଲେ ବି ସେମ୍ ହିଁ ରହିବ। ତ ଏ ସି ବି ଯାହା ଏ ବି ସି ସେୟା, ସେଥିପାଇଁ ଇଏ ଇକ୍ୱାଲ୍ ହେଲା। ଥାର୍ଡ଼ କେସ୍ରେ ବି ସେୟା, ଦୁଇ ପଟେ ସେଟ୍ ଅଛି, ତ ବିଲଙ୍ଗସ୍ ଟୁର ଚାନ୍ସ ନାହିଁ କି does not belongs to B chance ନାହିଁ। ଏଇ ଦୁଇଟା ଭିତରୁ କେଉଁଟା ହେବ? କିନ୍ତୁ ଏଇଟା ବି ଇକ୍ୱାଲ୍ ହେବ। କ'ଣ ପାଇଁ ନା ଯେଉଁଟା ରିପିଟ୍ ହେଇଥାଏ ତାକୁ ବି ଆମେ ଗୋଟିଏ ନେଇଥାଉ, ଏଇଟା ବି କହିଥିଲି। ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ସେଇ ସେଟ୍ ଅଛି, ସେଟ୍ ଅଛି, ଆଉ ଦୁଇଟା ସେଟ୍ ଅଛି ମାନେ ବିଲଙ୍ଗସ୍ ଟୁ ବସିପାରିବନି, ୟାରି ଭିତରୁ କ'ଣଟା ବସିବ? କିନ୍ତୁ କ'ଣଟା ବସିବ? ଇକ୍ୱାଲ୍ ତ କଦାପି ନୁହଁ, ସବସେଟ୍ ହେବ ନହେଲେ ସୁପର ସେଟ୍ ହେବ। ତାହେଲେ ସବସେଟ୍ ଦେବା ନା ସୁପର ସେଟ୍ ଦେବା? କ'ଣ କରିବା? ମୁଁ ତୁମକୁ କହିଛି, ମନେ ପକାଅ କି ଏଇଟା ଗୋଟେ ଛୋଟ ସେଟ୍, ଏଇଟା ଗୋଟେ ବଡ଼ ସେଟ୍। ଆଉ ଯେଉଁଟା ଛୋଟ ଆମେ ଚିହ୍ନର ପଛପଟଟା ତାରି ଆଡ଼ିକି ରଖିବା।
ଠିକ୍ ଅଛି, ତ ସେଥିପାଇଁ ଏଠି ବସିଲା ସବସେଟ୍ ଚିହ୍ନ। ଏଠି କ'ଣ ହେବ ନା ଠିକ୍ ତାରି ଓଲଟା, ଏଇଟା ବଡ଼ ଅଛି ଲେଫ୍ଟ ସାଇଡ଼୍ଟା, ତ ସେଥିପାଇଁ ପଛଟା ଆମେ ଡାହାଣ ପଟୁ ରଖିବା, ସୁପର ସେଟ୍ ଚିହ୍ନ ବସିଲା। ଠିକ୍ ଅଛି, ତ ମୁଁ ଭାବୁଛି କି ଠିକ୍ ଥିବ ସମସ୍ତଙ୍କର, ଯଦି ମାନେ ଠିକ୍ସେ ପଢ଼ିଛ ତୁମେ, ପୂର୍ବ ଯାହା ମୁଁ 7ଟା ଲେକ୍ଚର ଦେଇଛି ସେଇଟା ତୁମେ ଠିକ୍ସେ ପଢ଼ିଛ, ତ ଏ ସବୁ ତ କୋଶ୍ଚିନ୍ ତୁମର ଠିକ୍ ଥିବ। ତଥାପି ଏଇ 6ଟା କୋଶ୍ଚିନ୍ ଭିତରୁ କାହାର କେତେଟା ଠିକ୍ ହେଲା, କାହାର କେତେଟା ଭୁଲ ହେଲା, ସମସ୍ତେ ମୋତେ ଏବେ କମେଣ୍ଟ ସେକ୍ସନରେ କୁହ। ଆଚ୍ଛା, ଏବେ ଆମେ ଯିବା ନେକ୍ସଟ, ଯିବା 7 ନମ୍ବର ପାଖକୁ। ଆଉ 7 ନମ୍ବର କ'ଣ ଦେଇଛି ନା ଏମାନଙ୍କର ଭେନ୍ ଚିତ୍ର ଆମେ ବନେଇବା। ଆଚ୍ଛା ଠିକ୍ ଅଛି, ତ ଗୋଟି ଗୋଟି କରି ମୁଁ ତିନିଟା ଯାକ ଭେନ୍ ଚିତ୍ର ବନାଉଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି A intersection B union A difference B। ଆଚ୍ଛା, ତ ମୁଁ ଗୋଟେ କାମ କରିବି, ପ୍ରଥମେ ସେଇ ଯେଉଁ ଏ ବିକୁ ଆଗ ବନେଇଦେବି। ଆଉ ସବୁବେଳେ ମନେ ରଖିଥା, ଏ ବିକୁ ତୁମେ ଏମିତି ହିଁ ବନେଇବ, ଯଦି କିଛି ବି ଦେଇନି ତୁମକୁ କୋଶ୍ଚିନ୍ରେ, ମାନେ ଏ ବି ବିଷୟରେ ଯଦି କିଛି ଡେଟା ଦେଇଛି ତ ଭଲ କଥା, ଧର ଦେଇଥିବ A equal to ଏଇ ସେଟ୍, ବି ଇକ୍ୱାଲ୍ ଟୁ ଏଇ ସେଟ୍, ତାହେଲେ ତ ଭଲ କଥା। ଯଦି କିଛି ଡେଟା ଦେଇନି ତ ଏଇ ଟାଇପ୍ର ଚିତ୍ର ହିଁ ତୁମେ ବନେଇବ। ଆଚ୍ଛା, ଏବେ କ'ଣ କରିବା, ୟାଙ୍କର ଭେନ୍ ଡାଇଗ୍ରାମ ବନେଇବା, intersection B, A intersection B union A difference B। ଆଚ୍ଛା, ତ ଟିକେ କଷ୍ଟ ଲାଗୁଥିବ ନା କି ଏଡ଼େ ବଡ଼ କ'ଣ ଦେଇଦେଲା। ଏ ଇଣ୍ଟରସେକ୍ସନ୍ ବି ତ ମୁଁ ଶିଖେଇଛି ତୁମକୁ ପୂର୍ବ କ୍ଲାସ୍ରେ, ଏ ଡିଫରେନ୍ସ ବି ବି ଶିଖେଇଛି, ଏ ୟୁନିୟନ୍ ବି ବି ଶିଖେଇଛି, କିନ୍ତୁ ଇଏ କ'ଣ ଏଡ଼େ ବଡ଼ଟେ କହିଲାଣି। ଓକେ, ତ ମୁଁ ଗୋଟେ କାମ କରୁଛି, ମୁଁ ପ୍ରଥମେ ଏଇଟାକୁ ଗୋଟେ ସେଟ୍ ବୋଲି ଭାବି ଦେଉଛି ଆଉ ଏଇଟାକୁ ଆଉ ଗୋଟେ ସେଟ୍ ବୋଲି ଭାବି ଦେଉଛି। ଠିକ୍ ଅଛି, ମାନେ ଏ ଇଣ୍ଟରସେକ୍ସନ୍ ବି ଗୋଟେ ଅଲଗା ସେଟ୍। ତ ଫାର୍ଷ୍ଟ ତୁମେ ଏ ଇଣ୍ଟରସେକ୍ସନ୍ ବି ବନାଅ, ଏମିତି ଗୋଟେ ଚିତ୍ର କର ଆଉ ନିଜେ ଏ ଇଣ୍ଟରସେକ୍ସନ୍ ବି ବନାଅ। ଏ ଇଣ୍ଟରସେକ୍ସନ୍ ବି କେଉଁଟା ହେବ? ଏଇଟା ହେବ, ଏଇ ଯେଉଁ ମଝିରେ ଯେଉଁ ଅଣ୍ଡାଟା ରହିଲା, କାହିଁକିନା ଇଣ୍ଟରସେକ୍ସନ୍ ମିନିଂ ସେୟା, ଏରେ ରହୁଥିବ ବିରେ ବି ରହୁଥିବ, ଆଉ ଏଇତକ ପାର୍ଟ ଦୁଇଟା ଗୋଲରେ ରହୁଛି, ସେଥିପାଇଁ ଏ ଇଣ୍ଟରସେକ୍ସନ୍ ବି ହେଲା ଏଇଟା। ଏବେ କ'ଣ କରିବି, ନେକ୍ସଟ ସେଟ୍ଟା ବନେଇବି, ଏ ଡିଫରେନ୍ସ ବି, ଏଇଟା ଏ ଡିଫରେନ୍ସ ବି ବନେଇବି, କିନ୍ତୁ ମୁଁ ତୁମକୁ ଟିକେ ଭଲ ଲାଗିବ ବୋଲି ମୁଁ ଅଲଗା କଲର୍ ନେଇକି ବନାଉଛି। ଏ ଡିଫରେନ୍ସ ବିଟାକୁ ମୁଁ ଗ୍ରୀନ୍ କଲର୍ରେ ବନାଉଛି। ଠିକ୍ ଅଛି, କିନ୍ତୁ ଏ ଡିଫରେନ୍ସ ବି କେଉଁଟା ହେବ କହିଲ? ଏଇଟା ହେବ ଏ ଡିଫରେନ୍ସ ବି, ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ। ଠିକ୍ ଅଛି, ତ ଏବେ ଆମେ ଦୁଇଟା ଯାକ ସେଟ୍କୁ ଅଲଗା ଅଲଗା ବନେଇଦେଲେ, ଏ ୟୁନିୟନ୍ ବିକୁ ଅଲଗା ବନେଇଲେ ଆଉ ଏ ଡିଫରେନ୍ସ ବିକୁ, ଏ ଇଣ୍ଟରସେକ୍ସନ୍ ବିକୁ ଅଲଗା ବନେଇଲେ, ଏ ଡିଫରେନ୍ସ ବିକୁ ଅଲଗା ବନେଇଲେ। ଏବେ କ'ଣ କରିବା ନା ଏଇ ଯେଉଁ ଫାର୍ଷ୍ଟ ସେଟ୍ ଆଉ ସେକେଣ୍ଡ ସେଟ୍ ୟାଙ୍କୁ ଆମେ ୟୁନିୟନ୍ କରିବା। ଠିକ୍ ଅଛି, ଏଇଟା ହେଲା ବ୍ଲୁ ସେଟ୍, ଏଠି ଲେଖିଦେଉଛି, ଏଇଟା ହେଲା ବ୍ଲୁ ସେଟ୍, ଏଇଟା ହେଲା ଗ୍ରୀନ୍ ସେଟ୍, ଆମେ ଯେଉଁ ଚିତ୍ର ବନେଇଛେ। ଏବେ ବ୍ଲୁ ଗ୍ରୀନ୍କୁ ୟୁନିୟନ୍ ବନେଇବାର ଅଛି। ଆଚ୍ଛା, ୟୁନିୟନ୍ ଆମେ କେମିତି ବନେଇଥାଉ ନା ସବୁଗୁଡ଼ାକୁ ଏକାଠି କରିଦେଉ। ତ ଏବେ କ'ଣ କରିବା ନା ଗ୍ରୀନ୍ ଆଉ ବ୍ଲୁ ଏ ସବୁକୁ ଆମେ ଏକା ସାଙ୍ଗେ ଗାରେଇ ଦେବା। ଠିକ୍ ଅଛି, ତୁମେ ଯଦି ଖାତାରେ ଏତେ ଗାରେଇବ ତ ମାନେ ବହୁତ ହି ଗୋବର ଭଳିଆ ଲାଗିବ, ତୁମେ ସେମିତି କରିବନି, ନିଜେ ଆଗ ରଫ୍ରେ ଏଇଟା କରିଦେବ, ତାପରେ ଦେଖିବ ଯାହା ହେଲା ସେଇଟାକୁ ଖାତାରେ ବନେଇବ। ତ ମୁଁ ଏଠି ଆଉ ଗୋଟେ କଲର୍ ନେଉଛି, ରେଡ଼୍ କଲର୍ ନେଇଯାଉଛି, ତ ସବୁକୁ ଏବେ ଏକା ସାଙ୍ଗେ ଗାରେଇ ଦେଉଛି। ଠିକ୍ ଅଛି, ତ ରେଡ଼୍ କଲର୍ରେ ଯଦି ସବୁ ଗାରେଇ ଦେବ କିଛି ଏଇ ଟାଇପ୍ର ଚିତ୍ର ତୁମକୁ ଦେଖାଯିବ। ତ ଏଇ ଚିତ୍ରଟା କେମିତି ହେଲା ଜାଣିପାରୁଛ? ଦେଖ, ଏଇ ଯେଉଁ ଗୋଲଟା ଅଛି, ମାନେ ଏ ସେଟ୍ର ଯେଉଁ ଗୋଲଟା ଟୋଟାଲ୍ ସେଇଟାକୁ ହିଁ ମୁଁ ଏବେ ରେଡ଼୍ କରିଦେଇଛି। ତାହେଲେ ଯଦି ଭେନ୍ ଡାଇଗ୍ରାମ ତୁମେ ବନେଇବ କ'ଣ କରିବ, ଆଗ ରଫ୍ରେ ଦେଖିଦେବ କେଉଁତକ ହେଉଛି, ତାପରେ ଖାତାକୁ ଆସିକି ତୁମର ମେନ୍ ଜାଗାକୁ ଏଇ ଟାଇପ୍ର ଚିତ୍ରଟା ବନେଇବ। ଏଠି ଫାଇନାଲ୍ ଚିତ୍ର କେଉଁଟା ହେଉଛି ଆମର, ଏତିକି ହେଉଛି ନା ନାହିଁ? ଏଇ ଜାଗାରେ ତୁମେ ଦେଖ, ଏଇ ଜାଗାରେ ଯେଉଁତକ ଗ୍ରୀନ୍ ରହିଲା ଆଉ ଯେଉଁତକ ବ୍ଲୁ ରହିଲା ତାକୁ ଯଦି ମିଶେଇ ଦେବ ତାହେଲେ ତୁମକୁ ଏଇ ଟାଇପ୍ର ଚିତ୍ର ମିଳିବ। ତ ସେଥିପାଇଁ ଏଇଟା ହିଁ ହେବ ଠିକ୍ ଆନ୍ସର୍। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ବି ସେୟା ହିଁ ଦେଇଥିଲା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା A intersection B union B difference A, same question, ଖାଲି ଏ ଡିଫରେନ୍ସ ବିଟା ବି ଡିଫରେନ୍ସ ଏ ହେଇଯାଇଛି। ତାହେଲେ ଆମେ କରିବା କେମିତି? ଯେମିତି କରିଥିଲେ ସେମିତି କରିବା, ଦୁଇଟା ଅଲଗା ଅଲଗା ବନେଇବା। A difference sorry A intersection B ବନେଇବା ଆଉ ବି ଡିଫରେନ୍ସ ଏ ବନେଇବା। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେବ ଏଇଟା, ବି ଡିଫରେନ୍ସ ଏ ପାଇଁ ଅଲଗା କଲର୍ ନେଇକି ଗୋଟେ ଅଲଗା ବନେଇବା, ଗ୍ରୀନ୍ କଲର୍ରେ ବି ଡିଫରେନ୍ସ ଏ ନେଲେ ଏଇଟା ହେବ। ଆଚ୍ଛା, ଏବେ କ'ଣ କରିବା ନା ଦୁଇଟାକୁ ଏକାଠି କରିଦେବା, ଆଉ ଗୋଟେ ଚିତ୍ର କର, ଦୁଇଟାକୁ ଏକାଠି କରିଦେବ। ତ ଦୁଇଟାକୁ ଯଦି ଏକାଠି କରି ଦେଖିବ ତାହେଲେ କ'ଣ ଦେଖାଯିବ ନା ଏଇ ଗୋଲଟା ପୁରାପୁରି ତାଙ୍କୁ ୟୁନିୟନ୍ କରାହେବ ନା, ତ ଏଇ ଗୋଲଟା ପୁରାପୁରି ଆମେ ଡାର୍କେନ୍ କରିବା ବା ସେଡ଼ିଂ କରିବା ତାକୁ। ଠିକ୍ ଅଛି, ତାହେଲେ କେଉଁ ଗୋଲଟା ହେବ ଏଠି? ଏଇ ଗୋଲଟା ଆସିବ ପୁରାପୁରି। ତ ଏକ୍ଜାମ୍ରେ ପଢ଼ିଲେ ତୁମେ ଏତେ ସାରା କରିବନି, ଏଇଟା କରିବନି କି ଏଇଟା କରିବନି, କେବଳ ଏଇଟା ହିଁ କରିବ। ଠିକ୍ ଅଛି, ଏଇ ଯେଉଁ ଫାଇନାଲ୍ ଚିତ୍ରଟା ହିଁ କେବଳ କରିବ। ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି, A union B difference A intersection B। ଆଚ୍ଛା, ତାହେଲେ ଏଠି ବି ସେମିତି କରିବା, ଏ ୟୁନିୟନ୍ ବି କରିବା, ଏ ଇଣ୍ଟରସେକ୍ସନ୍ ବି କରିବା, କିନ୍ତୁ ଡିଫରେନ୍ସ କରିବା। ଆଉ ଡିଫରେନ୍ସ ମାନେ କ'ଣ ମନେ ପଡ଼ୁଛି ତ? ଭାବୁଛି ମନେ ଥିବ ସମସ୍ତଙ୍କର। ତ ମୁଁ ଆଗ ୟୁନିୟନ୍ ଇଣ୍ଟରସେକ୍ସନ୍ କରୁଛି, ତାପରେ ଡିଫରେନ୍ସକୁ ଯିବା। ତ ଏଠି ପ୍ରଥମେ ଏ ୟୁନିୟନ୍ ବି କରିବା ଆଉ ଏ ଇଣ୍ଟରସେକ୍ସନ୍ ବି କରିବା।
ତ ସେମିତି ମୁଁ ଗୋଟେ ଫାଷ୍ଟ ଦୁଇଟା ଗୋଲ ଆଗ ବନାଉଛି। ପ୍ରଥମେ ଏ ୟୁନିୟନ୍ ବି ବନେଇବା। ଏ ୟୁନିୟନ୍ ବି କେମିତି ବନେଇବି? ବ୍ଲୁ କଲର୍ ବନାଉଛି, ଠିକ୍ ଅଛି। ଏ ୟୁନିୟନ୍ ବି, ଆଉ ଏ ୟୁନିୟନ୍ ବି ଏମିତି ଥାଏ, ମନେ ପଡ଼ୁଛି ତ କେମିତି ହେଇଥିଲା? ଏ ୟୁନିୟନ୍ ବିଟା ଆମେ ଏମିତି ହିଁ ବନାଉଥିଲେ, ମାନେ ସବୁତକ ଏକା ସାଙ୍ଗରେ ଡାର୍କେନ୍ କରିଦେବା। ଏଇଟା ହେଇଗଲା ଏ ୟୁନିୟନ୍ ବି। ତାପରେ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି ବନେଇବା। ଏ ଇଣ୍ଟରସେକ୍ସନ୍ ବି ପାଇଁ ମୁଁ ଗୋଟେ ଅଲଗା କଲର୍ ନେଇଯାଉଛି, ଭାଓଲେଟ୍ କଲର୍ ନେଇଯାଉଛି। ଏଇଟା ହେଇଗଲା ଏ ଇଣ୍ଟରସେକ୍ସନ୍ ବି। ଆଚ୍ଛା, ଏବେ କରିବାର କ'ଣ ଅଛି, କ'ଣ ବାହାର କରିବାର ଅଛି ନା A union B difference A intersection B। ଆଚ୍ଛା, ଡିଫରେନ୍ସର ମିନିଂ ମନେ ପକାଅ, ଯେଉଁତକ ପାର୍ଟ ଏ ୟୁନିୟନ୍ ବିରେ ଅଛି କିନ୍ତୁ ଏ ଇଣ୍ଟରସେକ୍ସନ୍ ବିରେ ନାହିଁ। ତାହେଲେ ଏବେ ଆମେ କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ବିରେ ଯେଉଁତକ ପାର୍ଟ ରହିଲା ସେଗୁଡ଼ାକୁ ଲିଭେଇଦେବା, ହେଲେ ଆମକୁ ମିଳିଯିବ ନା। ଆରେ ମିନିଂ କ'ଣ? ଏଥିରେ ରହୁଥିବ, ଏଥିରେ ରହୁନଥିବ। ଏଥିରେ ରହୁନଥିବ ମାନେ ଆମେ କ'ଣ କରିବା ନା ଏଇ ଯେଉଁ ପାର୍ଟଟା ରହିଲା ଏଇଟା କେଉଁ part? Violet part. A intersection B ହେଲା ଭାଉଲେଟ୍ ପାର୍ଟ। ତ ଭାଉଲେଟ୍ ପାର୍ଟଟାକୁ ଆମେ ଏବେ ଲିଭେଇଦେବା, ଠିକ୍ ଅଛି। ତ ରବର ନେଲି, ଭାଉଲେଟ୍ ପାର୍ଟ ଯେଉଁତକ ଅଛି ମୁଁ ସେତକ ଟିକେ ବାଗେଇକି ଲିଭଉଛି, ନହେଲେ ପୁରା ଗୋଲ ଲିଭିଯିବ। ଆଚ୍ଛା, ଓକେ, ହଁ ହେଇଗଲା। ତ ଚିତ୍ରଟା ଏବେ ଏଇଭଳିଆ ହିଁ ଦେଖାଯିବ। ମୁଁ ଫାଇନାଲ୍ ଚିତ୍ର ଡ୍ର କରିଦେଉଛି, ଏମିତି ହିଁ ଚିତ୍ରଟା ରହିବ। ଏଇଟା ଗୋଟେ ରହିଲା, ଏଇଟା ଗୋଟେ ରହିଲା। ଆମେ ସେ ଯେଉଁ ଅଣ୍ଡାଟାକୁ ଛାଡ଼ିକି ବାକି ସବୁତକ ଗାରେଇଦେବା, ସେ କିନ୍ତୁ ଅଣ୍ଡାଟା ଖାଲି ରହିବ। ତ ଏଇ ଟାଇପ୍ର କିଛି ଚିତ୍ର ତୁମକୁ ଏବେ ଦେଖିବାକୁ ମିଳିବ, ଠିକ୍ ଅଛି। ତ ମୁଁ ଭାବୁଛି ସବୁ ବୁଝିପାରୁଥିବ ବୋଲି। ଯଦି ବି ନ ବୁଝିପାରିଲ ଏଇ ଭିଡ଼ିଓଟାକୁ ଆଉଥରେ ଦେଖ, କାହିଁକିନା ଏଇଟା ଟିକେ ଟ୍ରିକି କୋଶ୍ଚିନ୍। ଭେନ୍ ଡାଇଗ୍ରାମ ମୁଁ ତୁମକୁ କେବଳ ଦୁଇଟା ଚିତ୍ର ପାଇଁ ଶିଖେଇଥିଲି, ଦୁଇଟା ସେଟ୍ ପାଇଁ। ଏଥିରେ କିନ୍ତୁ ସେଇ ଦୁଇଟା ସେଟ୍ ଅଛି, କିନ୍ତୁ ତାକୁ ମାନେ ଟିକେ ଆଉ ଟିକେ ଖେଳ କରିଦେଇଛି ଆଉ। ତ ସେଇଥିପାଇଁ ଏଇ କୋଶ୍ଚିନ୍ଟା ଭଲସେ ବୁଝିବ। ଆଉ ଚିତ୍ରଟା କେମିତି କରୁଛି, ଯେଉଁ ବ୍ଲୁ ଗ୍ରୀନ୍ ଅଲଗା ଅଲଗା କଲର୍ ନେଲି, ସେଇଟା ଭଲସେ ବୁଝିବ କି କେଉଁ ସେଟ୍ ପାଇଁ ମୁଁ କେଉଁ କଲର୍ ନେଉଛି। ଏଠି ଯେମିତି ମୁଁ ପୁରା ଲେଖିଦେଉଛି, ନହେଲେ ଏଠି ମୁଁ ଏ ଡିଫରେନ୍ସ ବିକୁ ନେଇଛି ଗ୍ରୀନ୍ କଲର୍, ଆଉ ଏ ଇଣ୍ଟରସେକ୍ସନ୍ ବିକୁ ନେଇଛି ବ୍ଲୁ କଲର୍, ଠିକ୍ ଅଛି। ଏଠି ସେମିତି ବି ଡିଫରେନ୍ସ ଏ କୁ ନେଇଛି ଗ୍ରୀନ୍ କଲର୍, ଆଉ ଏ ଇଣ୍ଟରସେକ୍ସନ୍ ବି କୁ ନେଇଛି ବ୍ଲୁ କଲର୍, ଠିକ୍ ଅଛି। ଆଉ ନେକ୍ସଟ କେସ୍ରେ ତ ଲିଭେଇ ଦେଲି, ଆଉ ନହେଲେ ମଝିଟା ମୁଁ ଭାଉଲେଟ୍ ନେଇଥିଲି। ଓକେ, ତ ଯଦି ନ ବୁଝିପାରୁଛ ଟିକେ ଆଉଥରେ ଭଲସେ ଦେଖିଦେବ। ଓକେ, ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ବହୁତ ଇଜି ଅଛି, ତୁମେ ଏଇଟା ଚାହିଁଲେ ମନକୁ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ କ'ଣ କରିବ, ଏ ସେଟ୍ ବି ସେଟ୍ ଗୋଟେ ମନ ଇଚ୍ଛା ନେଇଯିବ, ତାପରେ LHS ନେବ, RHS ନେବ, ଦେଖେଇବ ପ୍ରୁଭ୍ ବୋଲି। ତ ଏଥିରେ ବହୁତ ଛୋଟ ପିଲାଙ୍କ କାମ ଏଇଟା, ସେଇଟା ମୁଁ କରାଉନି। 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ସେ ଗୋଟେ ସେଟ୍ ନେଇଛି IN, ମାନେ ଆଇ ତା ତଳେ ଗୋଟେ କିଛି ଗୋଟେ ନମ୍ବର ରହିବ। ସେ ସେଟ୍ଟା ଆମେ ବନେଇବା କେମିତି ନା 1ରୁ ଷ୍ଟାର୍ଟ କରିକି 1 2 3 4 dot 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 dot, ଏଇଠି ଯେଉଁ ନମ୍ବର ଥିବ ଆମେ ସେଇ ନମ୍ବର ଯାଏଁ ନେବା। ଧରିନିଅ ଏଇଠି ରହିଲା 20, ତ ଆମେ 1 2 3 4 dot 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 19 20 ଏମିତି 20 ଯାଏଁ ନେବା, ଠିକ୍ ଅଛି। ତ ଏଠି କେଉଁ ସେଟ୍ କହିଛି? I 20 କହିଛି ଆଉ I 16 କହିଛି। ତ ମୁଁ ନେକ୍ସଟ ପେଜ୍କୁ ଯାଇ ପୁରା ଭଲସେ ଲେଖିଦେଉଛି, ରୁହ। କେଉଁ ଦୁଇଟା ସେଟ୍ ହେବ ଏଠି, କେତେ ନମ୍ବର ଏଇଟା? 9 ନମ୍ବର। 9 ନମ୍ବର। ତ I 20 set କେମିତି ବନେଇବା? 1ରୁ 20 ଯାଏଁ, 1 2 3 dot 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 ଏମିତି ଆସିବ 20 ଯାଏଁ। ତାପରେ ଆଉ ଗୋଟେ ସେଟ୍ କହିଛି I 16, ସେଇଟା କେମିତି ବନେଇବା ନା 1ରୁ ଷ୍ଟାର୍ଟ କରିବା 16 ଯାଏଁ ନେବା, 1 2 3। ଆଚ୍ଛା, ଏବେ ପିଲା ବୋଧେ କନଫ୍ୟୁଜ୍ ହେଉଥିବେ କି ଇଏ କ'ଣ ଏମିତି କରୁଛି, ମୁଁ ମାନେ କେମିତି ଜାଣିଲି କି 1ରୁ ଷ୍ଟାର୍ଟ ହେଇ 16 ଯାଏଁ ଯାଉଛି ବୋଲି। ତ ଦେଖ, ଏଇଟା କୋଶ୍ଚିନ୍ରେ କହିଛି, ଏଇଟା ମୁଁ ମାନେ କିଛି ବଡ଼ ଥିଓରି ନୁହଁ। କୋଶ୍ଚିନ୍ରେ କହିଛି କି INର ମିନିଂ ହେଲା ତୁମେ 1ରୁ ଷ୍ଟାର୍ଟ କରିବ ଏନ୍ ଯାଏଁ ନେବ, ଏଇ ଜାଗାଟା ଦେଖ ଜାଣିପାରିବ। ତ ତାର ମିନିଂ ସେୟା ବୁଝୁଛି କି ଯଦି I 20 set କହିଲା ଆମେ କ'ଣ ବୁଝିବା, 1ରୁ ଷ୍ଟାର୍ଟ କରିକି 20 ଯାଏଁ ନେବା। ଆଉ ସେମିତି I 16 କହିଲେ 1ରୁ ଷ୍ଟାର୍ଟ କରିକି ଆମେ 16 ଯାଏଁ ନେବା। ଓକେ, ତ ଏବେ ସେଇଟା ମୁଁ ଲେଖିଦେଲି ତାଲିକା ପଦ୍ଧତିରେ, ତାକୁ ଫାଷ୍ଟ ଲେଖିଦେଲି। ଏବେ କ'ଣ କରିବା ନା I 20 difference I 16 କାଢ଼ିବା ଆଉ I 16 difference I 20 କାଢ଼ିବା, ଠିକ୍ ଅଛି। ମାନେ ଏଇ ଦୁଇଟା ସେଟ୍ର ଡିଫରେନ୍ସ କରିବା। ଡିଫରେନ୍ସ କେମିତି କରିବା ତାହେଲେ କୁହ? I 20 difference I 16, ମାନେ ଯେଉଁଟାକି I 20 ସେଟ୍ରେ ଅଛି, I 20 set ଏଇଟା 20 ଯାଏଁ, ଆଉ I 16 set ହେଲା ଏଇଟା 16 ଯାଏଁ। ଏବେ ମୋତେ ଏମିତି ଉପାଦାନ କାଢ଼ିକି କୁହ ଯେଉଁଟାକି I 20 ସେଟ୍ରେ ଅଛି କିନ୍ତୁ I 16 ସେଟ୍ରେ ନାହିଁ। ତାହେଲେ କେଉଁ ତକ କଟିଯିବ? ଏଇ ଯେଉଁ 1ରୁ 16 ଯାଏଁ ଯେଉଁ ତକ ରହିଲା ସେଇ ତକ କଟିଯିବ।
ତାହେଲେ ଆସିବ କେଉଁତକ ନା 17ରୁ 20 ଯାଏଁ, 17, 18, 19, 20 ଏତିକି ହିଁ ରହିବ, 1ରୁ 16 ଯାଏଁ କଟିଯିବ। ତାର ଉଲ୍ଟା ଟାଇପ୍ ପଚାରିଥିଲା, ମାନେ I 16 difference I 20। ଆଚ୍ଛା, ମୁଁ ତୁମକୁ ଗୋଟେ କଥା କହିଥିଲି ମନେ ଅଛି କି ଯଦି ଏ ସେଟ୍ଟା ବି ସେଟ୍ର ସବସେଟ୍ ହୁଏ ତାହେଲେ ଏ ଡିଫରେନ୍ସ ବିଟା ଫାଇ ସେଟ୍ ହେବ। ଏଇଠି ସେଇ କନସେପ୍ଟ ଆପ୍ଲାଏ କର। ଏଇଠି ଦେଖ I 16ଟା ଏଇଠି ଲେଖିଦେଉଛି ରୁହ, I 16ଟା ଏଇଠି କେଉଁଠି ଲେଖିବା, ଏଇଠି ଲେଖିଦେଉଛି ତଳେ। I 16ଟା ସବସେଟ୍ ହେଉଛି I 20ର, ନିଜେ ଚେକ୍ କରିପାରିବ। ଏଥିରେ 1ରୁ 16 ଯାଏଁ ରହିଲା, ଏଠୁ 1ରୁ 20 ଯାଏଁ ରହିଲା, ତ ସବସେଟ୍ ହେଲା ନା। ଆଉ ଏଠି ଯେହେତୁ ଆମେ ସବସେଟ୍ରୁ ସୁପରସେଟ୍ଟାକୁ ଡିଫରେନ୍ସ କରୁଛେ, ଆନ୍ସର୍ ଫାଇ ହିଁ ଆସିବ। ଓକେ, ତ ଏତିକି କୋଶ୍ଚିନ୍ ତୁମକୁ ଦେଇଥିଲି, ଆମେ ତ ଡିସ୍କସ୍ କରିଦେଲେ, ଭାବୁଛି ସମସ୍ତଙ୍କର ଠିକ୍ ହିଁ ଥିବ। ଯଦି ଭୁଲ ଅଛି ବି କିଛି ଟେନସନ୍ ନାହିଁ, ଭିଡ଼ିଓଟା ଆଉ ଥରେ ଦେଖ ବୁଝିପାରିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ମଜାଦାର ଜିନିଷ ପଢ଼ିବା, ଯେଉଁଟାକି ତୁମେ କ୍ଲାସ୍ 8ରେ ପଢ଼ିଥିବ, ସେଇଟା ହେଲା ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ମାନେ ଏବେ ଯେଉଁ ଆମେ ସେଟ୍ ଗୁଡ଼ାକୁ ଏମିତି ଲେଖୁଛେ, ପୁରା ଗୋଟି ଗୋଟିକି ସବୁ ଲେଖିବାକୁ ପଡ଼ୁଛି। ଏ ଯେଉଁ HW question ଦେଇଥିଲି, ଗୋଟେ ଆସିଗଲା ମାନେ 25ଟା ମୌଳିକ ସଂଖ୍ୟା ଲେଖିବାକୁ ପଡ଼ିଲା। ତ ଏଇଟା ଆମେ ତାଲିକା ପଦ୍ଧତିରେ ଲେଖୁଛେ, ମାନେ କ'ଣ ନା ସବୁ ସେଟ୍କୁ କମା ଦେଇ ଦେଇ ଲେଖୁଛେ, ଆକୁ କହୁଛେ ତାଲିକା ପଦ୍ଧତି। ୟାକୁ ଏବେ ଲେଖିବା ଆମେ ସୂତ୍ର ପଦ୍ଧତିରେ, ତ ଆଉ ମାନେ ଏତେ ଲମ୍ବା ଚଉଡ଼ା ଲେଖିବାକୁ ପଡ଼ିବନି, କେବଳ ଗୋଟେ ଫର୍ମୁଲା ୟୁଜ୍ କରିକି ତାକୁ ଗୋଟେ କୋଡ଼୍ ହିସାବରେ ଲେଖିଦେଇପାରିବା। ତ ସେଇ ଜିନିଷଟା ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ପଢ଼େଇବି। ସେଥିପାଇଁ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ନେକ୍ସଟ କ୍ଲାସ୍ଟା ସମସ୍ତେ ଯେମିତି ହେଲେ ବି କରିବ, କାହିଁକିନା ସେଥିରେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମକୁ ପଢ଼େଇବାକୁ ଯାଉଛି। ଆଉ ନେକ୍ସଟ କ୍ଲାସ୍ କାଲି ହିଁ ଆସିଯିବ।